ଅଗ୍ନିକାଣ୍ଡରେ ଜଳିଗଲା 6 ବଖରା ଘର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ପଞ୍ଚାୟତ ଅଧୀନରେ ତୁଟ ଗ୍ରାମରେ ଦେଖିବାକୁ ମିଳିଛି ଏକ ଭୟାବହ ଅଗ୍ନିକାଣ୍ଡ। ଆଜି ଅପରାହ୍ନରେ 1:30 ମିନିଟ୍ରେ ଦୁଇଟି ପରିବାରରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଆବାସପତ୍ର ସହ ଧାନ, ଚାଉଳ, ସୁନା ଗହଣା, ଲୁଗାପଟା, ଟିଭି ସମସ୍ତ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ କାରଣ କିଛି ଜଣାପଡ଼ି ନଥିବା ବେଳେ ଦୁଇଟି ପରିବାର ହେଲେ ଅନ୍ତର୍ଯାମୀ ପଣ୍ଡା, ଚକ୍ରଧର ପଣ୍ଡା। ଅନ୍ତର୍ଯାମୀ ପଣ୍ଡା ଝିଅର ବିବାହ ପାଇଁ ଜିନିଷପତ୍ର, ସୁନା ଗହଣା ରଖାଯାଇଥିବା ବେଳେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଚକ୍ରଧର ପଣ୍ଡାଙ୍କର ସ୍ତ୍ରୀ ଏବଂ ଅନ୍ତର୍ଯାମୀ ପଣ୍ଡାଙ୍କର ସ୍ତ୍ରୀ ରୋଷେଇ ସାରି ଗାଁକୁ ଯାଇଥିଲେ। ଘଟଣାରୁ ଜଣାଯାଏ ଯେ ଦୁଇଟି ପରିବାର ଘରେ ନଥିବା ବେଳେ ହଠାତ୍ ନିଆଁ ଲାଗି ଯାଇଥିଲା। ତାଲା ପକାଇ ନିଜ ନିଜ କାର୍ଯ୍ୟରେ ଯାଇଥିଲେ। ହଠାତ୍ ଘରେ ଧୂଆଁ ବାହାରିବାରୁ ପଡ଼ୋଶୀ ଦେଖି ପ୍ରଥମେ ଗାଁ ଲୋକଙ୍କୁ ଖବର ଦେବା ସହ ଫୋନ୍ ଯୋଗେ ଖଇରା ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଖଇରା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସହାୟତା ପାଇଁ ସାଧାରଣରେ ଦାବି ଉଠୁଛି। ଘରେ ଚୁଲିରୁ ଅଗ୍ନିକାଣ୍ଡ ଘଟଣା ଥିବା ଗ୍ରାମବାସୀମାନେ ଅନୁମାନ କରୁଛନ୍ତି। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ମୋ ନାଁ ସୁଲୋଚନା ପାଣିଗ୍ରାହୀ, ଖଇରା ବ୍ଲକ ତୁଟ। ଆଉ ଏଇ ଯେଉଁ ଘର ନିଆଁ ଲାଗିଗଲା, ପ୍ରଥମେ ଚକ୍ରଧର ପଣ୍ଡା ଘର ରୋଷେଇ ଘରୁ ବାହାରିଲା ନିଆଁଟା। ରୋଷେଇ ଘରୁ ବାହାରିଲା ନିଆଁ, ଆଉ ସମସ୍ତେ ଆମେ ଖାଇ ବସିଥିଲୁ, ପାଟିଟା ଶୁଭିଲା। ପାଟି ବାହାରକୁ ଆସିଲା ବେଳକୁ ଅଲରେଡ଼ି ନିଆଁଟା ଉପରକୁ ଉଠିକି ଜଳିଲାଣି। ଆଉ ସେତେବେଳେ ଆଉ କିଛି ପଚରା ପଚରି କରି ହେଉନଥିଲା। ସାଙ୍ଗେ ସାଙ୍ଗେ ଦମକଳକୁ ଫୋନ୍ କଲୁ। ଫୋନ୍ କରିକି ଆସିଲା ପରେ ଗାଁ ଲୋକ ସାହି ପଡ଼ିଶାକୁ ଡକାଡକି କରି ଡାକିଲୁ। ଆଉ ଆସିକି ତରବରକି ନିଆଁଟା ଲିଭେଇଲେ। ଦମକଳ ବି ଆସିକିରି ନିଆଁ ଲିଭେଇଲେ। ତଥାପି ନିଆଁ ଲିଭେଇବାଟା ଆମର 3 ଘଣ୍ଟା ପାଖାପାଖି ଲାଗିଗଲା। ଆଉ ତାଙ୍କ ଘର ଥିଲେ ଯେ, କିନ୍ତୁ ସେ ଖୁଡ଼ି ରୋଷେଇ କରିଦେଇକିରି ସେ ବାହାରକୁ ଯାଇଥିଲେ, କ'ଣ ଗହମ ନା କ'ଣ ଶୁଖେଇଥିଲେ, ଯାଇଥିଲେ ଗହମ ତୋଳିବାକୁ। ଆଉ ତାର କେମିତି କ'ଣ ଲାଗିଛି ଆଉ ଜାଣିପାରୁନାହାନ୍ତି। ଆଉ ନଷ୍ଟ ହେଇଛି ଘର, 3 ବଖରା ଘର, ବଙ୍ଗଳା, ରୋଷେଇ ଘର, ଆଉ ଆମର ଆସବାବପତ୍ର ଯେତିକି, ଆଉ ଟିଭି, ଫ୍ରିଜ୍, ଗଡ଼ରେଜ, ଆଉ ପଇସା ପତ୍ର ଯାହା ରଖିଥିଲେ, ଚାଉଳ, ଆଉ ଏମିତି ସବୁ ଜିନିଷପତ୍ର ଟୋଟାଲି ଆଉ ପୋଡ଼ିକି ଟୋଟାଲି ପାଉଁଶ। ମାନେ ଘରକୁ ପଶି ହେଲାନି କି କିଛି କାଢ଼ି ବି ହେଲାନି। ସଡନଲି ନିଆଁଟା ଉପରକୁ ଉଠିକି ଜଳିଲା ଯେ ଆଉ କେହି ପଶି ପାରିଲେନି। ଯେ ଖାଲି ପାଣି ଢାଳିଲେ, ଖାଲି ଉପରୁ ଉପରୁ ଯାହା ପାଣି ଢାଳିଲେ, ଖଟ ପଲଙ୍କ ଏଗୁଡ଼ା ସବୁ ଯାହା ଯେମିତି। ଆଉ
ହରେକୃଷ୍ଣ ସାହୁ, ତୁଟ। ତାଙ୍କ ରୋଷେଇ କରୁଥିଲେ। ରୋଷେଇବାସ କରିସାରିଲା ପରେ କ'ଣ ଲାଗିଛି କ'ଣ ଜଣାପଡ଼ୁନି। ନିଆଁ ଯେତେବେଳେ ଜଳିଲା, ଯେତେବେଳେ ଆମେ ଶୁଣିକି ସବୁ ଗାଁ ଲୋକ ସବୁ ଆସିଲୁ। ଆସି ଦେଖିଲା ବେଳକୁ ଜଳିଗଲାଣି ଅଧେ। ହଠାତ୍ ନା ଗାଁ ଲୋକ ନିଆଁ ଲିଭେଇଲେ, ଯେତେବେଳେ ନପାରିଲେ ବାଧ୍ୟ ହେଇକି ଦମକଳ ଅଫିସକୁ ଫୋନ୍ କଲେ। ଦମକଳ ବାଲା ଆସିକି ନିଆଁ ଲିଭେଇଲେ। ଆଉ ତାଙ୍କର ଆଜ୍ଞା 2 ବଖରା ନୁହେଁ, ଦି ଭାଇଙ୍କର, ତାଙ୍କର 3 ବଖରା ପ୍ଲସ୍ ଆଙ୍କର 3 ବଖରା, ତାଙ୍କର ବଙ୍ଗଳା, ଆଙ୍କର ବଙ୍ଗଳା। ଆସବାବପତ୍ର କିଛି କାଢ଼ି ହେଇନାହିଁ। ଧାନ, ଚାଉଳ ଆଉ ଯାହା ଜିନିଷପତ୍ର ଘର ଥିଲା ସବୁ, ଟିଭି, ଗଡ଼ରେଜ, ଫ୍ରିଜ୍ ଯାହା ବି ଥିଲା ସବୁ ନଷ୍ଟ ହେଇଯାଇଛି। କିଛି ତାଙ୍କ ଘର ଜିନିଷ କାଢ଼ି ହେଇନାହିଁ। ପ୍ରବଳ ମାତ୍ରାରେ ନିଆଁ ଜଳିଲା ଆଉ ପବନ ବି ସେ ସମୟରେ ଜୋରସେ ପବନ ବୋହିଲା। ଆଉ ଚକ୍ରଧର ପଣ୍ଡା, ପିତା ଜଗବନ୍ଧୁ ପଣ୍ଡା, ତାଙ୍କ ଭାଇ ଅନ୍ତର୍ଯାମୀ ପଣ୍ଡା, ତାଙ୍କ ପିତା ହେଉଛନ୍ତି ଜଗବନ୍ଧୁ ପଣ୍ଡା। ତୁଟ ଆଜ୍ଞା।
ଗୀତାଞ୍ଜଳି ପଣ୍ଡା। ଚକ୍ରଧର ପଣ୍ଡା। ଘର ତୁଟ।
ନିଆଁ ଲାଗିଲା କେମିତି ଲାଗିଛି କହିପାରିବେ?
ମୁଁ ତ ରୋଷେଇ କରିକି ଯାଇଥିଲି ତେଲ ପାଖକୁ, ଆସିଲାକୁ ନିଆଁ ଲାଗିଯାଇଛି।
କାହା ଘର?
ମୋ ଘର ସାମାନ ସାତେ ଲାଗିଯାଇଛି।
କେତେ ଘର?
3 ବଖରା।
3 ବଖରା। ଆଉ ଆପଣଙ୍କର କ'ଣ କ'ଣ ସୁବିଧା ଲାଗିଯାଇଛି?
ଯାହା ଥିଲା ଘର ଭିତରେ ସବୁ ଜିନିଷ ଚାଲିଯାଇଛି, ଗହଣା ଗଣ୍ଠି ସବୁ।
ଆପଣ ଏକଲା ଲାଗିଛି ନା ଆଉ ଆଖପାଖରେ?
ମୋର ଲାଗିଛି, ମୋ ଯାଆର ଲାଗିଛି।
ଆପଣ ଯାହା ନାଁଟା?
ଆରତୀ ପଣ୍ଡା।
ଆରତୀ ପଣ୍ଡା। ତାଙ୍କ ସ୍ୱାମୀଙ୍କ ନାଁ?
ତା ନାଁ ଧରିବିନି।
ଅନ୍ତର୍ଯାମୀ ପଣ୍ଡା।
ପରିଚୟଟା ଦିଅ।
ଆରତୀ ପଣ୍ଡା।
ଘର?
ତୁଟ।
କ'ଣ ହେଇଛି ଯୋଉ ଆମର ଲୋକବାକ ଅଛନ୍ତି, କ'ଣ ହେଇଛି ଘଟଣା?
ନିଆଁ ଲାଗିଯାଇଛି, କିଛି ନାହିଁ ଆମ ଘରେ ଆଉ।
କେତେ ବଖରା ଆଜ୍ଞା?
3 ବଖରା ଆଉ ଗୋଟେ ଚାଳିଆ।
ଆଉ ଆପଣ ସ୍ୱାମୀଙ୍କ ନାଁ?
ଅନ୍ତର୍ଯାମୀ ପଣ୍ଡା।
କେମିତି ସେ ଯୋଉ ନିଆଁଟା ଲାଗିଲା, କେମିତି ଲାଗିଛି?
ଆମେ ଜାଣିନା। ମୁଁ ଟିକେ ବାଡ଼ିକି, ଆମ ବାଡ଼ିକି ଚାଲି ଯାଇଥିଲି, ଆସିଲା ବେଳକୁ ଜଳୁଛି।
ଆଉ କେମିତି ଲାଗିଛି ଆପଣ ମାନେ ଅନୁମାନ କରୁଥିବେ?
ଆମର ତ ରୋଷେଇ ସରିଥିଲା। ହଁ, ଗ୍ୟାସ୍ ବି ଚାଲି ନଥିଲା। ତାର କେମିତି ଲାଗିଲା ଆମେ ଜାଣିବୁ କେମିତି?
ଆଉ କ'ଣ କ'ଣ ସବୁ ପୋଡ଼ିକି ନଷ୍ଟ ହୋଇଯାଇଛି?
ଟିଭି, LCD TV, ଆମ ଝିଅ ପାଇଁ ଗହଣା କିଣିକି ରଖିଥିଲି, 3.5 ଲକ୍ଷ ଟଙ୍କା ଉଠେଇକି ଆଣିକି ରଖିଥିଲି ବ୍ୟାଙ୍କରୁ, ଆକାଉଣ୍ଟରୁ।
ଆପଣ କ'ଣ ବାହାଘର ପାଇଁ ରଖିଥିଲେ?
ହଁ, ଝିଅ ପାଇଁ।
ଝିଅ ପାଇଁ
ଗହଣା ସବୁ ରଖିଥିଲି କରିକିରି।
ଲୁଗାପଟା।
ପରିଚୟଟା ଦିଅନ୍ତୁ।
ଶରତ କୁମାର ରଥ।
ଘର?
ଘର ତୁଟ।
ଏ ଯୋଉ ନିଆଁ ଲାଗିଛି ଆପଣଙ୍କର ଯୋଉ ତୁଟ ଗ୍ରାମରେ?
ଆଜ୍ଞା।
କେମିତି ଲାଗିଛି?
ସେ ପ୍ରାୟ ରୋଷେଇ ସାରିଥିଲେ, ସାରିକି ସେ ବାହାରକୁ ଯାଇଥିଲେ। ହଠାତ୍ ଆସିକି ଦେଖିଲେ ତାଙ୍କର ନିଆଁ ଚାଳରେ ଲାଗିଛି।
ତୁଟ ଗ୍ରାମରେ ଯୋଉ ନିଆଁ ଲାଗିଛି, ତାଙ୍କ ନାଁ କ'ଣ?
ପ୍ରଥମେ ଚକ୍ରଧର ପଣ୍ଡା ଘରେ ନିଆଁ ଲାଗିଛି।
ତାପରେ?
ତାପରେ ସେ ଚକ୍ରଧର ପଣ୍ଡା ଘର ଲାଗିବା ପରେ ସମସ୍ତେ ଆସିଛନ୍ତି। ଆସିଲା ପରେ ବି ନିଆଁ ସାଙ୍ଗେ ସାଙ୍ଗେ ପବନ ଖୁବ୍ ଜୋରରେ ବୋହିଛି। ପାଖକୁ ଥିବା ତାଙ୍କର ଭାଇ ଅନ୍ତର୍ଯାମୀ ପଣ୍ଡା ଘରକୁ ପୁଣି ନିଆଁ ଲାଗିଛି।
କେତେ ବଖରା?
ଚକ୍ରଧର ପଣ୍ଡା ଘର 3ଟା ବଖରା, ଗୋଟେ ଚାଳିଆ, ଗୋଟେ ରୋଷେଇ ଘର। ସେମିତି ଅନ୍ତର୍ଯାମୀ ପଣ୍ଡା ଘର ମଧ୍ୟ 3 ବଖରା, ଗୋଟେ ଚାଳିଆ, ଗୋଟେ ରୋଷେଇ ଘର। ଏସବୁ ପୁରା ମାନେ ଜଳି ଯାଇଛି।
ଆପଣ କେମିତି ଦେଖିଲେ?
ଆମେ ଶୁଣିଲୁ, ସାହି ପାଖ ଘର ନା, ଆମେ ଶୁଣିକି ସବୁ ସମସ୍ତେ ଗାଁ ସାରା ଲୋକ ଆସିକି ପହଞ୍ଚିଲେ।
ଚକ୍ରଧର ପଣ୍ଡା ଆପଣ କ'ଣ ହେବେ?
ସେ କକା ପୁତୁରା ହେବି।
ତାଙ୍କର ଧର ଆପଣ କକା ଅଛନ୍ତି ନା କ'ଣ କୋଉଠି?
ସେ ବାହାରେ ଅଛନ୍ତି, ସେ ବାହାରେ ରହୁଛନ୍ତି।
ଆଉ ଘରେ କିଏ କିଏ ଥିଲେ?
ଘରେ ତାଙ୍କ ସ୍ତ୍ରୀ ଛୁଆ ବି ଅଛନ୍ତି।
ଆଉ କ'ଣ ଏଇ ଯୋଉ ଲିଭାଗଲା, ଯୋଉ ଘରେ ନିଆଁ ଲାଗିଥିଲା, କେମିତି ଲିଭିଲା?
ଲିଭେଇ ହେଲେନି ନା, ମାନେ ପୁରା ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା। ଆମର ଫୋନ୍ ହେଲା ଦମକଳକୁ, ଦମକଳ ଆସିଲା ବେଳକୁ ସେ ପୁରା ଲିଭି ଯାଇଥିଲା, ସେ ଘର ପୁରା ଜଳି ଯାଇଥିଲା। ସମସ୍ତ ଘରର ଯାବତୀୟ ଜିନିଷ, ଚାଉଳ କତରୁ ଆରମ୍ଭ କରି ଆସବାବପତ୍ର, ଟିଭି, ଫ୍ରିଜ୍, ଇଏ ସବୁ ଜଳି ଯାଇଛି। ଉଭୟ ପରିବାରର ଆଉ କିଛି କାଢ଼ି ହେଇନାହିଁ, କାରଣ ପବନଟା ଖୁବ୍ ଜୋରରେ ଦେଲା ତ ହଠାତ୍ ଲାଗିଲା, ଲୋକ ଆସିଲା ବେଳକୁ ସବୁ ଜଳିକି